ବାଙ୍ଗାଲୋରରୁ ଜଣେ ଯୁବକ ଉଡ଼ାଜାହାଜ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଦିନେ ଅଧେ ଅଲଗା କୋଠରୀରେ ରହିଲେ, ତା ପରଦିନ ଘର ଭିତରେ ମିଳାମିଶା ଆରମ୍ଭ କରିଦେଲେ, ବାହାରକୁ ଗଲେନି। କିନ୍ତୁ ଆଉ ଦିନେ ଅଧେ ଗଲା, ଦେଖିଲେ ରୋଗ ବୈରାଗର କୌଣସି ଲକ୍ଷଣ ନାହିଁ, କୌଣସି ସିମ୍ପଟମ୍ ନାହିଁ ତାଙ୍କ ଦେହରେ। ବେଶ ଭଲ ଲାଗିବାକୁ ଆରମ୍ଭ କଲେ ଏବଂ ଏବେ ସିଏ ବନ୍ଧୁମାନଙ୍କ ସାଙ୍ଗରେ ମିଳାମିଶା ମଧ୍ୟ ଆରମ୍ଭ କରିଦେଲେ। ଅଳ୍ପ କେତେ ଦିନ ତଳର କଥା, ସେ ନିଜେ ଡାକ୍ତରଖାନାରେ ଅଛନ୍ତି ଏବଂ ତାଙ୍କ ବାପା ମା ମଧ୍ୟ ଡାକ୍ତରଖାନାରେ ଅଛନ୍ତି। ସରକାର ବର୍ତ୍ତମାନ ତାଙ୍କର ସାଙ୍ଗସାଥୀଙ୍କୁ ଖୋଜି ବୁଲୁଛନ୍ତି। ବ୍ରହ୍ମପୁରରେ ଚାଲିଥିଲା ଲକଡାଉନ। ସରକାରଙ୍କ ଆଖିରେ ଧୂଳି ଦେଇ ଜଣେ ଗହଣା ବ୍ୟବସାୟୀ ପଛପଟ କବାଟ ଦେଇ ଘରୁ ବାହାରି ଲୋକଙ୍କ ଘର ଘର ବୁଲି ଗହଣା ବିକୁଥିଲେ। ଏପରି ଭୁଲ ଠାରୁ ବି ଆହୁରି ବଡ଼ ଭୁଲ ଆଗକୁ ଥିଲା, ଯେତେବେଳେ ତାଙ୍କର କୋଭିଡ ଲକ୍ଷଣ ଦେଖାଗଲା। ପରୀକ୍ଷାର ସାମ୍ପଲ ନିଆଗଲା, ଫଳାଫଳ ଆସିବା ପର୍ଯ୍ୟନ୍ତ ଘରେ କ୍ୱାରେଣ୍ଟାଇନରେ ରହିବା କଥା। କିନ୍ତୁ ଏଇ ପରିସ୍ଥିତିରେ କ୍ୱାରେଣ୍ଟାଇନ୍ ଡେଇଁ ଘରୁ ଭୁବନେଶ୍ୱର ଲୁଚିକି ପଳେଇ ଆସିଲେ। ଯେତେବେଳେ ଲକ୍ଷଣ ବଢ଼ି ବଢ଼ିଗଲା, ସେତେବେଳେ ଭୁବନେଶ୍ୱର ବହୁ ଲୋକଙ୍କ ସାଙ୍ଗରେ ସେ ସଂସ୍ପର୍ଶରେ ଆସି ସାରିଥିଲେ ଏବଂ ଗୋଟିଏ ଘରୋଇ ଡାକ୍ତରଖାନାକୁ ପୁଣି ପରୀକ୍ଷା ପାଇଁ ଗଲେ। ଏବେ ନିଜେ ବିପଦରେ ଅଛନ୍ତି ଏବଂ ଶହ ଶହ ଲୋକଙ୍କୁ ବିପଦକୁ ଟାଣି ଆଣିଛନ୍ତି।
ଗୋଟିଏ ସାମାନ୍ୟ ଅସାବଧାନତା କେଉଁଭଳି ଅନେକଙ୍କ ପାଇଁ ବିପଦ ଟାଣି ଆଣୁଛି, ଏ ହେଉଛି ଆଜିର ସବୁଠାରୁ ବଡ଼ ଖବର ଏବଂ ଏହା ପଛର ତମାମ ଯୁକ୍ତିଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯିବୁ। ଏବଂ ଆପଣ ଯଦି ସୁରକ୍ଷିତ ନ ରହିବେ, ନିଜେ ସଚେତନ ନ ରହିବେ, ତାହେଲେ ନିଜେ ବିପଦ ଭିତରକୁ ଯିବେ, ସମସ୍ତଙ୍କୁ ବିପଦ ଭିତରକୁ ଟାଣି ନେବେ। এই ଯୁକ୍ତି ଏଥିପାଇଁ କାରଣ ଚିନ୍ତା ଆଜିର ଦିନରେ କରୋନା ବଢ଼ାଉଛି। ରାଜ୍ୟରେ ଆଜି ଗୋଟିଏ ଦିନରେ 561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 15 ଠାରୁ ଆଜି ଭିତରେ ଗୋଟିଏ ଦିନରେ ସର୍ବାଧିକ ଯଦି ଚିହ୍ନଟ ହୋଇଛନ୍ତି, ତାହା ହେଉଛି ଆଜି 561 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଗୋଟିଏ ଦିନରେ ସର୍ବାଧିକ 283 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ଏକ୍ଜାମ୍ପଲ ଭିତରେ ଆଜିର ଦିନରେ ଗଞ୍ଜାମର କଥା ମଧ୍ୟ ସୁବ୍ରତ ବାଗଚି ସାମ୍ନାକୁ ଆଣିଛନ୍ତି। କଟକରେ 81, ରାୟଗଡ଼ାରେ 76 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ସେଭଳି ସୁସ୍ଥ ମଧ୍ୟ ହେଉଛନ୍ତି 203 ଜଣ ଏବଂ ମୋଟ ସୁସ୍ଥ ହୋଇସାରିଲେଣି 5705 ଜଣ। ମାର୍ଚ୍ଚ 15ରୁ ଆଜିର ଭିତରେ ସଂଖ୍ୟା ଲଗାତାର ଭାବରେ ଚିନ୍ତା ବଢ଼ାଉଛି। ଆଜି ସୁସ୍ଥ ହେଉଛନ୍ତି 203 ଜଣ, ସୁସ୍ଥ ସଂଖ୍ୟା 5705 ରହିଛି। ଗଞ୍ଜାମରେ ଆଜି ସର୍ବାଧିକ ସୁସ୍ଥ ହୋଇଛନ୍ତି 38 ଜଣ, ଖୋର୍ଦ୍ଧାରେ 37 ଜଣ ସୁସ୍ଥ ହୋଇଛନ୍ତି। କରୋନା ମୁକ୍ତ ହୋଇଛି କନ୍ଧମାଳ। ଯଦି ଆଜିର ଦିନର ଗୋଟେ ଭଲ ଖବର ଉପରେ ନଜର ପକାଇବା, କନ୍ଧମାଳ କରୋନା ମୁକ୍ତ ହୋଇଛି, ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ମୋଟ 178 ଆକ୍ରାନ୍ତ ଆଜି ପର୍ଯ୍ୟନ୍ତ କନ୍ଧମାଳରେ ଚିହ୍ନଟ ହୋଇଥିଲେ ଏବଂ ସମସ୍ତେ ସୁସ୍ଥ ହୋଇଛନ୍ତି ଏବଂ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି। ଜୁଲାଇ ମାସର ପ୍ରଥମ 3 ଦିନରେ ହିଁ 1041 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଉଛି ଜୁଲାଇ ମାସର ପ୍ରଥମ 3 ଦିନର ଫିଗର, ଯେଉଁଠି ଅନଲକ୍ 2ର ପର୍ଯ୍ୟାୟକୁ ଆମେ ପ୍ରବେଶ କରିଛେ। এই ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ହସ୍ପିଟାଲ ବାବଦରେ ଯେଉଁ ତଥ୍ୟ ଆସୁଛି, କ୍ୟାନ୍ସର ହସ୍ପିଟାଲ, ତାହା ଆମ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି। ତାର କିଛି ତଥ୍ୟ ଉପରେ ନଜର ପକାନ୍ତୁ, କେମିତି ଜଣେ ବ୍ୟକ୍ତି ସୁପର ସ୍ପ୍ରେଡର ହୋଇଗଲେ କ୍ୟାନ୍ସର ହସ୍ପିଟାଲରେ। ଜୁନ୍ 19 ତାରିଖରେ ଗଞ୍ଜାମର ଜଣେ ବ୍ୟକ୍ତି କ୍ୟାନ୍ସର ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେ କ୍ୟାନ୍ସର ରୋଗୀ ଏବଂ ଚିକିତ୍ସା ପାଇଁ କ୍ୟାନ୍ସର ହସ୍ପିଟାଲରେ ସେ ଭର୍ତ୍ତି ହେଉଛନ୍ତି ଜୁନ୍ 19 ତାରିଖରେ। ଏହାର 6 ଦିନ ପରେ ଅର୍ଥାତ୍ 24 ତାରିଖରେ ତାଙ୍କର ନମୁନା ପରୀକ୍ଷା କରାଯାଉଛି ଏବଂ ସେ କରୋନା ପଜିଟିଭ ଭାବରେ ଚିହ୍ନଟ ହେଉଛନ୍ତି। ଆଉ ସେହି ସମୟ ଭିତରେ ଏହି ରୋଗୀ ଜଣକ 42 ଜଣଙ୍କର ସଂସ୍ପର୍ଶରେ ଆସିଥିଲେ। ସେଥିରେ ହସ୍ପିଟାଲର କର୍ମଚାରୀ ଥିଲେ, ଅନ୍ୟ ରୋଗୀ ଥିଲେ, ନର୍ସ ଥିଲେ ଏବଂ ଡାକ୍ତର ମଧ୍ୟ ରହିଥିଲେ। ଏହି ଅବଧି ଭିତରେ ସେ 42 ଜଣଙ୍କର ସଂସ୍ପର୍ଶରେ ଆସୁଛନ୍ତି ଏବଂ ସମସ୍ତଙ୍କର ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଉଛି ବା ପରୀକ୍ଷା ପାଇଁ ପଠାଯାଉଛି। ତାର 6 ଦିନ ପରେ 2 ଜଣ ନର୍ସଙ୍କର ନମୁନା ପଜିଟିଭ ଆସୁଛି। ପ୍ରଥମେ ରୋଗୀଙ୍କର ନମୁନା ପଜିଟିଭ ଆସିଲା, 42 ଜଣ ସଂସ୍ପର୍ଶରେ ଆସିଥିଲେ, 42 ଜଣଙ୍କର ନମୁନା ପରୀକ୍ଷା କରିବା ପାଇଁ ଗଲା। ସେମାନଙ୍କ ଭିତରେ ତାର 6 ଦିନ ପରେ 2 ଜଣ ନର୍ସଙ୍କର ନମୁନା ସେଠି ପଜିଟିଭ ଆସିଲା। ଏହାର 3 ଦିନ ପରେ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରରେ ଜଣେ କର୍ମଚାରୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା, ଜଣେ ଇଲେକ୍ଟ୍ରିସିଆନ ମଧ୍ୟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା। ଟେଷ୍ଟରେ ଏଇ 2 ଜଣଙ୍କର ପଜିଟିଭ ଆସିଲା, ଜଣେ ଆହାର କେନ୍ଦ୍ର କର୍ମଚାରୀ ଏବଂ ଜଣେ ଇଲେକ୍ଟ୍ରିସିଆନ। ସେ ଏଥିସହିତ 2 ଜଣ ଆଟେଣ୍ଡାଣ୍ଟ ଓ ଜଣେ ସାମାଜିକ କର୍ମୀ ମଧ୍ୟ ସେଇ ଅବଧି ଭିତରେ କରୋନା କବଳକୁ ଆସିଯାଇଥିଲେ। ଗୁରୁବାର ରାତିରେ ଅର୍ଥାତ୍ ଗତକାଲି କଥା ଯଦି ନଜର ପକାଇବା, ତାହେଲେ 55 ଜଣଙ୍କଠାରେ କରୋନା ଭୂତାଣୁ ମିଳିଲା। ଏଯାଏଁ ଏହି ହସ୍ପିଟାଲରୁ 70 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ବ୍ରହ୍ମପୁରରୁ ଜଣେ ବ୍ୟକ୍ତି କ୍ୟାନ୍ସର ରୋଗୀ ଯେତେବେଳେ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, ସେତେବେଳେ ପଜିଟିଭ ଆସୁଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ ପଜିଟିଭ ହେଉଛନ୍ତି। ତାପରେ ଏହା ଗୋଟେ ସୁପର ସ୍ପ୍ରେଡର ହିସାବରେ କାମ କରିଛି। ଆଜିର ଦିନରେ ଓଡ଼ିଶାର ଗ୍ରାଫ ଭିତରକୁ ଯିବା ପୂର୍ବରୁ ଆଜି ସୁବ୍ରତ ବାଗଚି ଉଲ୍ଲେଖ କରିଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ଆପଣ ଜାଣିବା ନିହାତି ଜରୁରୀ।
ଘରେ ବସିଲେ ସମସ୍ତଙ୍କୁ ବିରକ୍ତ ଲାଗିବ, ଆପଣଙ୍କୁ ମଧ୍ୟ ବିରକ୍ତ ଲାଗିବା ସ୍ୱାଭାବିକ। ବୋର୍ ଲାଗିଲା, ଟିକେ ଟାଇମ୍ ପାସ୍ କରିବି ବୋଲି ଦୁଇ ଚକିଆ କାଢ଼ି ମୁଁ ବାହାରିଗଲି। ଆଉ ଟାଇମ୍ ପାସ୍ ତ ହେଇଗଲା, କିନ୍ତୁ ଲାଇଫ୍ ମଧ୍ୟ ଫେଲ୍ ହେବାର ସେଥିରେ ସମ୍ଭାବନା ରହିବ। ତେଣୁ time pass equal to life fail, ଏଇ କଥାଟି ମନକୁ ରଖିବାକୁ ପଡ଼ିବ। ଟାଇମ୍ ପାସ୍ କରୁ କରୁ ଯଦି ଟାଇମ୍ ତ ପାସ୍ ହେଇଯିବ, କିନ୍ତୁ ଟାଇମ୍ ପାସ୍ କରୁ କରୁ ଯଦି ଲାଇଫ୍ ଫେଲ୍ ହେଇଗଲା, ତାହେଲେ ତାର ଦାୟିତ୍ୱ କିଏ ନେବ? ହୋମ୍ କ୍ୱାରେଣ୍ଟାଇନ୍ରୁ କଦାପି ଖସିଯିବେ ନାହିଁ। ଏହିପରି ବ୍ୟକ୍ତି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରୁ ଖସି ଯାଉଛନ୍ତି, ସେମାନେ ସରକାରଙ୍କ ଆଖିରୁ ଖସୁନାହାନ୍ତି, ସେମାନେ ଯମ କବଳକୁ ଖସୁଛନ୍ତି। ଏଇଟା ମନେ ରଖିବାକୁ ପଡ଼ିବ। ସରକାରଙ୍କ ଆଖିକୁ ଆପଣ ଧୋକା ଦେଉନାହାନ୍ତି, ସରକାରଙ୍କ ଆଖିରୁ ଖସୁନାହାନ୍ତି, ଯମ ଦେବତାଙ୍କ କୋଳକୁ ଆସିକି ଖସୁଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥା ହୋଇନାହିଁ, କିନ୍ତୁ ଭୟ ସାଙ୍ଗରେ ସାବଧାନତାକୁ ଯଦି ଆମେ କମାଇଦେବା, ଭୟ ଡର ବି କମିଗଲା, ସାବଧାନତା ବି କମିଗଲା, ଏଇ ଯଦି ଆମର ବ୍ୟବହାର ରହିବ, ତାହେଲେ 24 ଘଣ୍ଟା ଭିତରେ ଓଡ଼ିଶାର ଚିତ୍ର ମଧ୍ୟ ବଦଳି ଯାଇପାରେ। ଏଟା ଆମକୁ ମନକୁ ଆଣିବାକୁ ପଡ଼ିବ। ଲକ୍ଷଣ ଲୁଚାଇବା ଏବଂ ଚିରଦିନ ପାଇଁ ଲୁଚିଯିବା ଭିତରେ କୌଣସି ତଫାତ ରହିବ ନାହିଁ। ଲକ୍ଷଣ ଯଦି ଲୁଚାଇବା, ଚିରଦିନ ପାଇଁ ମଧ୍ୟ ଲୁଚି ଯାଇପାରିବା।
ଆପଣ ଭାବନ୍ତୁ, ଆପଣ ଏ ଭିତରୁ କ'ଣ କରିବାକୁ ଯିବେ? ଆପଣ ବିପଦ ଭିତରକୁ ଯିବେ ନା ଆପଣ ସୁସ୍ଥ ଏବଂ ସୁରକ୍ଷିତ ରହିବାକୁ ଚାହିଁବେ, ନିଜ ପରିବାର ସଦସ୍ୟଙ୍କୁ ମଧ୍ୟ ସୁସ୍ଥ ଓ ସୁରକ୍ଷିତ ରଖିବାକୁ ଚାହିଁବେ? ଓଡ଼ିଶାର କରୋନା ଗ୍ରାଫ ଉପରେ ନଜର ପକାନ୍ତୁ। ଆଜି ପର୍ଯ୍ୟନ୍ତ ମୋଟ ଚିତ୍ର କେଉଁଭଳି ଭାବରେ ରହିଛି? ଓଡ଼ିଶାର ଆକ୍ରାନ୍ତ ଏପର୍ଯ୍ୟନ୍ତ 8106 ଜଣ ହୋଇଛନ୍ତି, ସୁସ୍ଥ 5705 ଜଣ ହୋଇସାରିଲେଣି, ସକ୍ରିୟ ଅଛନ୍ତି 2364 ଜଣ, ମୃତ୍ୟୁ ସଂଖ୍ୟା 29 ଜଣ। ଇଏ ହେଉଛି ଆଜିର ଦିନର ଚିତ୍ର। ଆକ୍ରାନ୍ତ 8106, ସୁସ୍ଥ 5705, ସକ୍ରିୟ 2364 ଏବଂ ମୃତ୍ୟୁବରଣ କରିଛନ୍ତି 29 ଜଣ। ଗୋଟେ ତୁଳନାତ୍ମକ ପିକ୍ଚର ଆମେ ଆପଣଙ୍କ ସାମ୍ନାରେ ଏବେ ରଖିବୁ। ପ୍ରତି ହଜାରରେ ପହଞ୍ଚିବା ପାଇଁ ଆମେ କେତେ ଦିନ ସମୟ ନେଉଛେ, ଆମେ କେତେ ଦିନରେ ରାଜ୍ୟରେ ଆମର ହଜାରେ ଲେଖାଏଁ ଆକ୍ରାନ୍ତ ଆଡ୍ ହେଇ ହେଇ ଯାଉଛନ୍ତି। 8000 ଯେତେବେଳେ ଆମେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଅତିକ୍ରମ କରିଛି, ଗ୍ରାଫ ଉପରେ ନଜର ପକାନ୍ତୁ। 15 ମାର୍ଚ୍ଚରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 15 ମାର୍ଚ୍ଚରୁ 20 ମେ ଲାଗୁଛି ଆମକୁ ହଜାରରେ ପହଞ୍ଚିବା ପାଇଁ। ଏହି ଅବଧି ହେଉଛି 66 ଦିନ। 66 ଦିନରେ ଆମେ 1ରୁ ବାହାରି ହଜାରରେ ପହଞ୍ଚୁଛେ। 20 ମେରୁ 1 ଜୁନ୍, ଅର୍ଥାତ୍ 12 ଦିନ ଆମକୁ ଲାଗୁଛି। 12 ଦିନରେ ଆମେ ପହଞ୍ଚି ଯାଉଛେ, ଆଉ ହଜାରେ ସଂଖ୍ୟା ଆମର ଅତିକ୍ରମ କରୁଛି। ଯେଉଁଠି 1ରୁ 1000 ପହଞ୍ଚିବାକୁ ଆମକୁ 66 ଦିନ ଲାଗିଥିଲା, ହଜାରେରୁ 2000 ପହଞ୍ଚିବାକୁ 12 ଦିନ ଲାଗିଲା। 1 ଜୁନରୁ 9 ଜୁନ, ଅର୍ଥାତ୍ 8 ଦିନ ଭିତରେ 2000ରୁ ଆମର ସଂଖ୍ୟା 3000କୁ ପହଞ୍ଚିଗଲା। ମାତ୍ର 8 ଦିନରେ ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା 1000 ଅତିକ୍ରମ କଲା, 3000 ଆମେ ଛୁଇଁଗଲେ। 9 ଜୁନରୁ 15 ଜୁନ, ଅର୍ଥାତ୍ 6 ଦିନ ଆମକୁ ଲାଗିଲା 3000ରୁ 4000ରେ ପହଞ୍ଚିବା ପାଇଁ। 6 ଦିନ ଭିତରେ, 9 ଜୁନରୁ 15 ଜୁନ ଭିତରେ ଆମେ ପହଞ୍ଚିଗଲେ 4000ରେ। 15 ଜୁନରୁ 21 ଜୁନ, ସେଇ 6 ଦିନ ସମୟ ଆମକୁ ଲାଗିଲା, ଯେଉଁଠି ଆମେ ପହଞ୍ଚିଲେ 5000 ଅତିକ୍ରମ କଲେ, ଅର୍ଥାତ୍ 4000ରୁ 5000 ଯିବାକୁ ମଧ୍ୟ ଆମକୁ 6 ଦିନ ଲାଗିଲା। ୟା ପର ଚିତ୍ର ଗୁଡ଼ିକ ନଜର ପକାନ୍ତୁ। 21 ଜୁନରୁ 26 ଜୁନ, ମାତ୍ର 5 ଦିନ ସମୟ ଆମକୁ ଲାଗିଲା 5000ରୁ ବଢ଼ି 6000ରେ ପହଞ୍ଚିବା ପାଇଁ। ମାତ୍ର 5 ଦିନରେ, 21 ଜୁନରୁ 26 ଜୁନ ଭିତରେ ଆମେ 5 ଦିନରେ 5000ରୁ 6000କୁ ପହଞ୍ଚିଗଲେ। 26 ଜୁନରୁ 30 ଜୁନ, 6000ରୁ 7000 ପହଞ୍ଚିବା ପାଇଁ ଆମକୁ ମାତ୍ର 4 ଦିନ ସମୟ ଲାଗିଲା, ଯେଉଁଠି 26ରୁ 30 ଭିତରେ ଆମେ ପହଞ୍ଚିଗଲେ 6000ରୁ 7000କୁ। 7000ରୁ 8000କୁ ପହଞ୍ଚିବା ପାଇଁ ଆମକୁ ସମୟ ଲାଗିଲା ମାତ୍ର 3 ଦିନ। 3 ଦିନରେ ଆମର ସଂଖ୍ୟା 7065ରୁ 8106କୁ ଆସିଗଲା। ଆପଣ ଯଦି ଏଇ ପୁରା ଚିତ୍ରକୁ ଦେଖିବେ, ଆମର ଆକ୍ରାନ୍ତଙ୍କର ସଂଖ୍ୟା କେଉଁଭଳି ବଢ଼ି ବଢ଼ି ଯାଉଛି। ପ୍ରଥମେ ଲାଗୁଛି ଆମକୁ 66 ଦିନ ସମୟ ଲାଗୁଛି, ଦ୍ୱିତୀୟକୁ ଲାଗୁଛି 12 ଦିନ, 8 ଦିନ, ତାପରେ 6 ଦିନ, ତାପରେ 6 ଦିନ, 5 ଦିନ, 4 ଦିନ, 3 ଦିନ, ଏଇଭଳି ଭାବରେ ଆମର ହଜାରେ ଲେଖାଏଁ ସଂଖ୍ୟା ଆଡ୍ ହେଇ ହେଇ ଯାଉଛି। 20 ମେ, 1 ଜୁନ, 9 ଜୁନ, 15 ଜୁନ, 21 ଜୁନ, 26 ଜୁନ, 30 ଜୁନ ଆଉ 3 ଜୁଲାଇ, ଇଏ ହେଉଛି ଗୋଟିଏ ଗୋଟିଏ ମାଇଲ ଷ୍ଟୋନ୍, ଯେତେବେଳେ ଆମେ ହଜାରେ ଲେଖାଏଁ ସଂଖ୍ୟା ଆଡ୍ କରି କରି ଯାଉଛେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଏଇ ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଯାଉଛି। ଆଉ ଯଦି ସଂଖ୍ୟା ବଢ଼ିବ, ଗୋଟେ ସମୟରେ ଆସିବ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମର ଏତେ ବି ଷ୍ଟ୍ରଙ୍ଗ ନାହିଁ ଯେ ଯଦି ଏଭଳି ଭାବରେ ସଂଖ୍ୟା ବଢ଼ି ଚାଲୁଥିବ, ତାହେଲେ ଆମେ ଗୋଟେ ଭୟଙ୍କର ଭୟାବହତା ଭିତରକୁ ପ୍ରବେଶ କରିବା। ଏବେ ସର୍ବାଧିକ ପ୍ରଭାବିତ 5ଟି ଜିଲ୍ଲାର ଗୋଟିଏ ଚିତ୍ର ଦେଖି ନିଅନ୍ତୁ। ସର୍ବାଧିକ 5ଟି ପ୍ରଭାବିତ ଜିଲ୍ଲା କେଉଁଠି କେଉଁଠି ରହିଛି? ପ୍ରଥମେ ରହିଛି ଗଞ୍ଜାମ, ସେକେଣ୍ଡରେ ଆସିବ ଖୋର୍ଦ୍ଧା ରହିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ କଟକ ରହିଛି, ଯାଜପୁର ରହିଛି ଏବଂ ଗଜପତି ରହିଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ଗଜପତି, ଏଭଳି ଭାବରେ ପାଞ୍ଚଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟାର ଶୀର୍ଷରେ ଗଞ୍ଜାମ ରହିଛି, ଯେଉଁଠି 17 ଜଣ ମୃତ୍ୟୁବରଣ କରିଛନ୍ତି। ଦ୍ୱିତୀୟରେ ଖୋର୍ଦ୍ଧା, ତୃତୀୟରେ ରହିଛି କଟକ। ଯଦିଓ ଯାଜପୁର ଏବଂ ଗଜପତିରେ କେହି ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ସକ୍ରିୟ ସଂଖ୍ୟାରେ ଗଞ୍ଜାମର ସଂଖ୍ୟା ଏବେ ବି ସର୍ବାଧିକ ରହିଛି, ଯାହା ହେଉଛି ଆଜିର ଦିନରେ ମଧ୍ୟ ଗୋଟେ ଚିନ୍ତାଜନକ ଦିଗ। ଏଥିରେ ଗୋଟିଏ ଦୁଇଟି ସମସ୍ୟା ମଧ୍ୟ ରହୁଛି। ଯେତେବେଳେ ଆଜିର 203 ଜଣ ସୁସ୍ଥ ହୋଇଛନ୍ତି, ସେ ଫିଗର ଅନୁସାରେ ଏଥିରୁ ମାଇନସ୍ ହୋଇଯିବ କିଛି ନମ୍ବର। ତାପରେ ଆସିବା ବୟସ ଅନୁସାରେ କେଉଁ କେଉଁ ବୟସରୁ କେତେ ଲୋକ ଆକ୍ରାନ୍ତ ହେଉଛନ୍ତି। ଆମେ ଗୋଟିଏ ଏଥିରେ ଫରକ ଦେଖିଥିଲୁ ଆଜିର ଦିନରେ ଗତ ଥର ଷ୍ଟାଟିଷ୍ଟିକ୍ସ ତୁଳନାରେ 15ରୁ 40 ଭିତର ପ୍ରତିଶତ ଯେତିକି ରହିଛି ତାହା ଟିକେ କମିଛି, କିନ୍ତୁ 41ରୁ 60 ବର୍ଷ ବୟସଙ୍କ ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ଇଏ ହେଉଛି ଗୋଟିଏ ନୂଆ ଟ୍ରେଣ୍ଡ ଯାହା ଆଜିର ଦିନରେ ଆମେ ଦେଖିବାକୁ ପାଇଲୁ। ସର୍ବାଧିକ ଆକ୍ରାନ୍ତ ଆଜିର ଦିନରେ ମଧ୍ୟ 15ରୁ 40 ବର୍ଷ ବୟସ ଭିତରେ ଅଛନ୍ତି, କିନ୍ତୁ 41ରୁ 60 ବର୍ଷରେ ପ୍ରତିଶତ ବଢ଼ିଛି, 15ରୁ 40 ବର୍ଷ ଭିତରେ ପ୍ରତିଶତ କମିଛି। ଇଏ ହେଉଛି ବୟସ ଅନୁସାରେ କେଉଁ ବୟସ ବା କେଉଁ କ୍ୟାଟାଗୋରୀରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ଆଉ ଆଜିର ଦିନରେ କେତେ ଟେଷ୍ଟ ହୋଇଛି ତା ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଆଜିର ଦିନରେ ଟେଷ୍ଟ ହୋଇଛି 2,81,523 ମୋଟ ଟେଷ୍ଟ ହୋଇଛି, ଯାହା ଭିତରୁ ଆଜିର ଦିନରେ 8000 ଅତିକ୍ରମ କରିଯାଇଛି ଆକ୍ରାନ୍ତଙ୍କର ସଂଖ୍ୟା। ପଜିଟିଭ ରେଜଲ୍ଟ ଆସିଛି 2.88% ଆଉ ନେଗେଟିଭ ରହିଛି 97.12%। ଆପଣ ଗୋଟିଏ ସମୟର ଚିତ୍ର ମନେ ପକାନ୍ତୁ ଯେଉଁଠି ଶାଲିନୀ ପଣ୍ଡିତ କହୁଥିଲେ ଯେ ଆମର ପଜିଟିଭ ସଂଖ୍ୟା 1ରୁ କମ୍ ରହୁଛି, 1%ରୁ କମ୍ ରହୁଛି। ସେହି ସମୟରେ ଓଡ଼ିଶା କ୍ରେଡିଟ୍ ନେଉଥିଲା ଆଉ ଆଜିର ଦିନରେ ଆମର ପଜିଟିଭ ସଂଖ୍ୟା 2.88%। ଚିନ୍ତାଜନକ ଦିଗ। ଆମେ ଏଇ ଦିଗରେ ଯଥେଷ୍ଟ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହୁଛି। ଯଦି ସଚେତନ ଆଉ ସତର୍କ ନ ହେବା ତାହେଲେ ଆମ ପ୍ରତି ଗୋଟିଏ ସବୁଠାରୁ ବଡ଼ ବିପଦ ଆସିବ। ଡକ୍ଟର ଶରତ ବେହେରା ଆମ ସହିତ ସାମିଲ ହୋଇଛନ୍ତି, ଆଲୋଚନା କରିବା ଏ ସଂକ୍ରାନ୍ତରେ, ଜାଣିବାକୁ ଚେଷ୍ଟା କରିବା। ଡକ୍ଟର ଶରତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଜୁନ୍ ମାସ ସରିଲା, ଏବେ ଜୁଲାଇ ମାସର ପ୍ରଥମ 3 ଦିନରେ ଆମେ ସଂକ୍ରମଣର ଗୋଟେ ବଡ଼ ଧରଣର ଭୟାବହତା ଦେଖୁଛେ। ଇଏ ଆହୁରି ପିକ୍କୁ ଯିବାକୁ ଯାଉଛି ଯେତେବେଳେ ଆମେ 500ରୁ ଅଧିକା ପଜିଟିଭ ଗୋଟିଏ ଦିନରେ ପାଉଛେ। ଡକ୍ଟର ବେହେରା, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ।
ଆଜ୍ଞା, ଡକ୍ଟର ବେହେରା, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜିର ଦିନରେ ଗୋଟେ ଦିନରେ ଆମେ 500ରୁ ଅଧିକ ପଜିଟିଭ ଦେଖୁଛେ, ଜୁଲାଇ ମାସର ପ୍ରଥମ 3 ଦିନରେ 1000 ଅତିକ୍ରମ କରିସାରିଲାଣି ଆକ୍ରାନ୍ତଙ୍କର ସଂଖ୍ୟା। ତ ପ୍ରଶ୍ନ ରହିବ, ଏଇ ଭୟାବହତା ଆଗକୁ ଆହୁରି ବଢ଼ିବାକୁ ଯାଉଛି କି?
ନିଶ୍ଚୟ ବଢ଼ିବ। ଏଇଟା ଆମ ଉପରେ ନିର୍ଭର କରୁଛି, ଆମେ କେତିକି ସତର୍କତା ଅବଲମ୍ବନ କରିବା, କେତିକି ସାବଧାନତା ଅବଲମ୍ବନ କରିବା ଆଉ କେତିକି ଆମେ ତଥ୍ୟ ଲୋକଲୋଚନକୁ ଆଣିବା। ଦେଖନ୍ତୁ, ପ୍ରଥମେ ଆମର ଯେତେବେଳେ କରୋନାଟି ଡିଟେକ୍ଟ ହେଇଥିଲା, ଆପଣ କହୁଥିଲେ ମାର୍ଚ୍ଚ 15, ତାପରେ ଆମେ କରୋନା ବିଷୟରେ ବହୁତ ଭୟଭୀତ ହେଇଥିଲେ ଏବଂ ଲକଡାଉନ୍, ସଟଡାଉନ୍ ଏଭ୍ରିଥିଙ୍ଗ ହେଇଥିଲା। ତାପରେ ଯେତେବେଳେ 2-3 ମାସ ଆପଣ ଲକଡାଉନ୍ କଲେ, ତାପରେ ଜୀବନ ଯେତେବେଳେ ଦୁର୍ବିସହ ହେଇପଡ଼ିଲା ଏବଂ ସବୁ ପ୍ରକାର ପୁଣି ଲାଇଫ୍ ଆକ୍ଟିଭିଟି ବଢ଼ିବାକୁ ଲାଗିଲା। ଏବେ ଯେତେବେଳେ ବଢ଼ିବାକୁ ଲାଗିଲା, ଆମେ ମାର୍କେଟରେ ରୁଣ୍ଡ ହେଲେ ଏବଂ ନିଜେ ବିହିତ ପଦକ୍ଷେପ ନେଲେନି। ଏପର୍ଯ୍ୟନ୍ତ ବି ଆମର କରୋନାର ଭ୍ୟାକ୍ସିନ୍ ଉଦ୍ଭାବନ ହେଇନି। ଏଇଟା ଏକ୍ସପେକ୍ଟ କରାହେଉଛି ଅଗଷ୍ଟ 15 ସୁଦ୍ଧା ହେଇପାରେ। ଏଇଟା ହ୍ୟୁମାନ୍ ଟ୍ରାଏଲରେ ଚାଲିଛି। ତେଣୁ ଯେ ପର୍ଯ୍ୟନ୍ତ କୌଣସି ଡେଫିନେଟିଭ୍ ଭ୍ୟାକ୍ସିନ୍ ଆସିନି ବା ଡେଫିନେଟିଭ୍ ଟ୍ରିଟମେଣ୍ଟ ଆସିନି, ସେ ପର୍ଯ୍ୟନ୍ତ କରୋନା ପାଇଁ କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। ତେଣୁ ଆମମାନଙ୍କ ଉପରେ ନିର୍ଭର କରୁଛି ଆମେ କେତେ ସୋସିଆଲ ଡିଷ୍ଟାନ୍ସ।
ଡକ୍ଟର ବେହେରା, ଆମର ଗୋଟେ ଅତି ସାଧାରଣ ପ୍ରଶ୍ନଟିଏ ରହିବ, ଯେତେବେଳେ ଲୋକମାନେ ବାହାରୁ ଆସୁଥିଲେ ଆମେ କହୁଥିଲେ ସେମାନଙ୍କ ଠାରୁ ଯଦି ସତର୍କ ରହିବା, ସେମାନଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିଦେବା, ଆମେ ଆକ୍ରାନ୍ତଙ୍କର ସଂଖ୍ୟାକୁ ଗୋଟେ ନିର୍ଦ୍ଦିଷ୍ଟ ଲିମିଟେଡ୍ ଜୋନ୍ରେ ରଖିବାକୁ ସଫଳ ହେଇଯିବା। କିନ୍ତୁ ଆଜିର ଦିନରେ ଆମେ ଦେଖୁଛେ ବିଭିନ୍ନ ପକେଟରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଛୋଟ ଟାଉନରେ, ବସ୍ତିରେ, କ୍ୱାରେଣ୍ଟିନ୍ ସେଣ୍ଟର ବାହାରେ ଲୋକାଲ କେସ୍ ହିସାବରେ ସାମ୍ନାକୁ ଆସୁଛନ୍ତି। ଅର୍ଥାତ୍ ଏବେ ଆମେ ବୁଝିପାରିବା କି ଯେ ଯୋଉ କମ୍ୟୁନିଟି ସ୍ପ୍ରେଡିଂ କଥା କୁହାଯାଉଥିଲା, ସେଇ ଚ୍ୟାଲେଞ୍ଜ ଆମ ସାମ୍ନାରେ ଗୋଟେ ପାହାଡ଼ ଭଳି ବର୍ତ୍ତମାନ ଠିଆ ହୋଇଛି?
ଦେଖନ୍ତୁ, ଆମର ଏତେ ଯେଉଁ ଜନସଂଖ୍ୟା, ଏତେ କମ୍ୟୁନିଟି, ଯେଉଁ ଆମର ବସ୍ତି ରହୁଛି, ଝୁମ୍ପୁଡ଼ି ରହୁଛି ବା ଯେଉଁଠି କମ୍ୟୁନିଟି ବେଶୀ ରହୁଛି, ଯଦି ଏ ରୋଗଟି ଷ୍ଟେଜ୍ 2ରୁ କମ୍ୟୁନିଟି ଆଡ଼କୁ ଅତିକ୍ରମ କଲା, ତାହେଲେ ଆମ ପାଖରେ ଆପଣ ଯେମିତି କହୁଥିଲେ ସେତିକି ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ହେଲ୍ଥ କେୟାର ପର୍ସନାଲ ନାହିଁ, ଯେଉଁଟାକୁ ଆମେ ଡିଜିଜ୍କୁ କଣ୍ଟ୍ରୋଲ କରିପାରିବା। ପ୍ରଥମେ ଯେତେବେଳେ ଆମେ ଲକଡାଉନ୍ ସଟଡାଉନ୍ କରୁଥିଲେ, ଯିଏ ଯେଉଁଠି ରହୁଥିଲେ ସେଇଠି ରହୁଥିଲେ। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଯିବା ଆସିବା କଲେ, ପ୍ରବାସୀ ଓଡ଼ିଆ ଆଉ ପ୍ରବାସୀ ଭାରତୀୟ ସବୁ ବାହାରୁ ଆସିଲେ। ବାହାରୁ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଗଲା, କିନ୍ତୁ ତାର କିଛି ଲୋକ ଲୁଚିକି ମଧ୍ୟ କମ୍ୟୁନିଟିକୁ ପଳେଇ ଆସିଲେ ଏବଂ କିଛି ଲୋକ ମାନିଲେନି ଏବଂ କିଛି ଲୋକ ମଧ୍ୟ ନୋଟିଫାଏ କଲେନି। ଏସବୁ ଦ୍ୱାରା ବି କିଛି ସ୍ପ୍ରେଡ୍ ହେଲା। ତାପରେ ଏଇଟା ଗୋଟେ ଯେହେତୁ ଭାଇରସ ଜନିତ ରୋଗ, ଥଣ୍ଡା କାଶ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହୁଛି, ଯେଉଁମାନେ ମଧ୍ୟ ହସ୍ପିଟାଲାଇଜ୍ ହେଉଛନ୍ତି ବା କୌଣସି ଜନଗହଳି ଇଏକୁ ଯାଉଛନ୍ତି, ସେଥିରେ ଅଲଗା ଲୋକଙ୍କୁ ସ୍ପ୍ରେଡ୍ ମଧ୍ୟ ହେଉଛି। ତ ଧୀରେ ଧୀରେ ଚାନ୍ସେସ୍ ରହିବ, ଯଦି ଆମେ ଅସାବଧାନତା ରହିବ, କମ୍ୟୁନିଟି ସ୍ପ୍ରେଡ୍ ହେବ। ଏବେ କମ୍ୟୁନିଟି ସ୍ପ୍ରେଡ୍ ହେଇନି, ବଟ୍ ପାର୍ସିଆଲି ଟିକେ ଟିକେ ଆସିଲାଣି। ଯେହେତୁ ଆମେ କିଛି ଲୋକାଲିଟିରୁ ମଧ୍ୟ କିଛି କିଛି କେସେସ୍ ପାଉଛେ, ଯାହାର କି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ। ଏଇଟା ବଡ଼ ଚିନ୍ତାଜନକ ବିଷୟ। ତେଣୁ ଆମେମାନେ ସମ୍ପୂର୍ଣ୍ଣ ସତର୍କ ହେବା ଉଚିତ।
ନିହାତି ଭାବରେ। ଏବଂ ଜୁଲାଇ ମାସ ମଧ୍ୟ ଜୁନ୍ ମାସରେ ଆମେ ପିକ୍ ଦେଖିବା ବୋଲି କହୁଥିଲେ, ଜୁନ୍ ମାସରେ ଆମ ସମସ୍ତଙ୍କ ପାଇଁ ଆହ୍ୱାନ ଆସିବ ବୋଲି କୁହାଯାଉଥିଲା, ଆଉ ଏବେ ଜୁଲାଇକୁ ନେଇ ଆମେ ଚର୍ଚ୍ଚା କରୁଛେ। ଧନ୍ୟବାଦ ଡକ୍ଟର ବେହେରା, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଏବଂ ପୁଣି ଥରେ ଆମେ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବୁ, ମାର୍ଚ୍ଚ ଏପ୍ରିଲରେ ଯେଉଁ ସତର୍କତାମୂଳକ ପଦକ୍ଷେପ ଆପଣମାନେ ନେଉଥିଲେ, ନିଜକୁ ଯେମିତି ସୁରକ୍ଷିତ ରଖୁଥିଲେ, ସ୍ୱଚ୍ଛ ରଖୁଥିଲେ, ହାତ ସଫା କରୁଥିଲେ, ମାସ୍କ ପିନ୍ଧୁଥିଲେ, ସାମାଜିକ ଦୂରତା ବଜାୟ ରଖୁଥିଲେ, ଠିକ୍ ସମାନ ବ୍ୟବସ୍ଥା ଆଜିର ଦିନରେ ମଧ୍ୟ କରନ୍ତୁ। ନଚେତ୍ ଏହି ସଂଖ୍ୟା ଏମିତି ବଢ଼ି ଚାଲିଥିବ, ଆମେ ପ୍ରତ୍ୟେକ ଦିନ ଏଭଳି ଗୋଟିଏ ଗୋଟିଏ ସଂଖ୍ୟା ଆଡ୍ କରି କରି ଯାଉଥିବା, ଯାହା ଆମ ପାଇଁ ଆହ୍ୱାନ ଭରା ହେବ, ଆପଣମାନଙ୍କ ପାଇଁ ମଧ୍ୟ ଚିନ୍ତାଜନକ ହେବ।